ସୁନ୍ଦର ଜାଗା ନା? ପହଞ୍ଚିଗଲେ ଆମେ ଛତିଶଗଡ଼ରେ।
ହଁ,
ଓହୋ,
ଆରେ କ୍ୟାମେରା ଏଇଠି ଅଛି।
ହଁ, ସିଏ ତ ଆମ ଆଗରୁ ଆସି ପହଞ୍ଚିଯାଇଛି।
ହୋ ହୋ, ନମସ୍କାର, ରଜର ଅନେକ ଅନେକ ଶୁଭେଚ୍ଛା।
ନମସ୍କାର। ଖିମଜି ପ୍ରେଜେନ୍ସ ଆସିଛି ରଜକୁ।
ମୁଁ କେପି ଏବଂ ମୋ ସହିତ ଆଜି ଓଡ଼ିଆ, ଆଉ ସେ ଓଡ଼ିଆ ଯିଏକି ଓଡ଼ିଶାରୁ ଦୂରରେ ଛତିଶଗଡ଼ ଅଞ୍ଚଳରେ, ଆଜି ସେଇମାନଙ୍କ ସହିତ ନ୍ୟୁଜ୍ 7 ଟିମ୍ ପହଞ୍ଚିଛି ରଜ ଉତ୍ସବ ପାଳନ କରିବା ପାଇଁ।
ଗୁଡି। କିଛି ନିଆରା କଥା, କିଛି ନିଆରା ଢଙ୍ଗ, କିଛି ନିଆରା ସ୍ମୃତି ଆପଣମାନଙ୍କ ସହିତ ଆଜି ଆମେ ବାଣ୍ଟିବୁ। ଆଉ ନିଆରା ରଜ ବି ପାଳନ ହବ ଆଜି ଛତିଶଗଡ଼ରେ।
ବିଲକୁଲ
ବିଚ୍ଛିନ୍ନାଞ୍ଚଳରେ ରହୁଥିବା ଆମର ଓଡ଼ିଆ ଭାଇ ଭଉଣୀମାନଙ୍କ ସହିତ ଆମେ ଆଜି ଖୁବ୍ ମୌଜ କରିବା, କାହିଁକି ନା ବର୍ଷିକ ଥରେ ଆସିଛି ରଜ।
ବିଲକୁଲ, ଏ ଯୋଉ ରଜର ମହୋତ୍ସବରେ ସେମାନେ କିଭଳି ଭାବେ ପ୍ରିପାରେସନ କରନ୍ତି, ଓଡ଼ିଶାରୁ ଦୂରରେ ଅଛନ୍ତି, ଓଡ଼ିଆ ମାଟିର ବାସ୍ନା ତାଙ୍କ ଭିତରେ ଅଛି, ଓଡ଼ିଆ ପିଠାପଣାର ବାସ୍ନା ତାଙ୍କ ଭିତରେ ଅଛି, ସବୁ କଥା ତାଙ୍କରି ପାଖରୁ ଦେଖିବା। ନ୍ୟୁଜ୍ 7 ପ୍ରଥମ ଥର ପ୍ରୟାସ କରିଛି ଛତିଶଗଡ଼ର ପିଙ୍କ ଭିଲେଜ ବସନା ଅଞ୍ଚଳ, ଏଠି ଥିବା ଆମ ଓଡ଼ିଆ ଭାଇ ଭଉଣୀମାନଙ୍କ ସହିତ, ମଉସା ମାଉସୀମାନଙ୍କ ସହିତ ରଜ ଉତ୍ସବ ପାଳନ କରିବା ପାଇଁ। ତାହେଲେ ଆସନ୍ତୁ ଆମ ସହିତ ସମସ୍ତେ ମିଶିକି ଏଥର ରଜ ଉତ୍ସବ ପାଳନ କରିବା। ଆସ। ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ କିଭଳି ଭାବେ ସ୍ୱାଗତ ଜଣାଉଛନ୍ତି। ଆସନ୍ତୁ। ତେବେ ବସନାରେ ଆମେ ଅଛୁ ଏବଂ ବସନାରେ ଆମେ ମନ୍ଦାକିନୀ ସାହୁ ମ୍ୟାଡାମଙ୍କ ଘରେ ଅଛୁ। ଗୋଟେ କଥା କହିବି କି ବସନାରେ ଯେତେ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି ଏବଂ ତା ଭିତରୁ ମନ୍ଦାକିନୀ ସାହୁ ମ୍ୟାଡାମ ହେଉଛନ୍ତି ଅନ୍ୟତମ, କାରଣ ସେ ଜଣେ ସମାଜସେବୀ। ଏଠି ଓଡ଼ିଆ ଭାଷାର କିଭଳି ଭାବେ ପ୍ରଗତି ହେଇପାରିବ ସେ ସବୁବେଳେ ପ୍ରୟାସ ଜାରି ରଖିଛନ୍ତି ଏବଂ ସେ ପ୍ରୟାସ ଜାରି ରହିଛି। ଆଜି ଆମ ସ୍ୱାଗତରେ ଦେଖୁଛନ୍ତି ଢେର ସାରା ଖାଦ୍ୟ ଅଛି। ଏବଂ ମ୍ୟାଡାମ ନମସ୍କାର
ଆଉ ଆପଣଙ୍କୁ ରଜର ଅନେକ ଶୁଭେଚ୍ଛା ସମସ୍ତଙ୍କୁ।
ଏବଂ ସୁନ୍ଦର ସୁନ୍ଦର ଭାଉଜମାନଙ୍କୁ ବି ନମସ୍କାର। ଆମେ ସମସ୍ତେ ଏଠି ବର୍ତ୍ତମାନ ଖାଇବାରେ ବ୍ୟସ୍ତ ହବୁ।
ସୀମା ସେପାରିର କଥା। ଓଡ଼ିଶାର ଭୂଗୋଳରୁ ବାହାରେ ରହିଛନ୍ତି, ଅଥଚ ଓଡ଼ିଆ ସଂସ୍କୃତିକୁ ଉଜ୍ଜୀବିତ ରଖିଛନ୍ତି। ବର୍ଷ ବର୍ଷ ଧରି ଓଡ଼ିଶାରୁ ବିଚ୍ଛିନ୍ନ ହୋଇ ରହିଥିଲେ ମଧ୍ୟ ସେମାନଙ୍କ ଚଳଣିରେ ଭରି ରହିଛି ଓଡ଼ିଆର ମହକ। ସେମିତି ଏକ ଗାଁ ଛତିଶଗଡ଼ ରାଜ୍ୟର ମହାସମୁନ୍ଦର ଜିଲ୍ଲା ବସନା ବ୍ଲକ ଅନ୍ତର୍ଗତ ନାନକସାଗର। ଏହାକୁ କୁହାଯାଏ ପିଙ୍କ ଭିଲେଜ ବା ଗୋଲାପୀ ଗାଁ। ସାରା ଦେଶରେ ଏହି ଗାଁ ଖୁବ୍ ଚର୍ଚ୍ଚାକୁ ଆସିଛି। ଏଠାର ସମସ୍ତ ଲୋକ ଓଡ଼ିଆ ଓଡ଼ିଆ ଭାଷାରେ କଥା ହୁଅନ୍ତି। ତାଙ୍କ ଚଳଣିରେ ଦେଖାଯାଏ ଓଡ଼ିଆ ପରମ୍ପରା। ଏମାନେ ଖୁବ୍ ସ୍ୱାଭିମାନୀ। ନିଜ ଗାଁକୁ ପରିଚ୍ଛନ୍ନ ରଖିପାଇଛନ୍ତି ସ୍ୱଚ୍ଛ ଭାରତ ଗ୍ରାମର ଗରିମା। ସବୁ ପ୍ରକାରର ପ୍ରଗତିକୁ ଏକାଠି ଆଗେଇ ନେଇଛନ୍ତି ଗ୍ରାମବାସୀ। ଗୋଟିଏ ଦିନର ଅତିଥି ଥିଲୁ ଆମେ ଏହି ଗାଁରେ। ଆମ ଆସିବା ଖବର ପାଇ ଆଖପାଖ ବହୁ ଗାଁର ଲୋକେ ଏହି ପିଙ୍କ ଭିଲେଜରେ ଏକାଠି ହୋଇଥିଲେ। ଆମକୁ ଗାଁ ମୁଣ୍ଡରୁ ପାଛୋଟି ନେଇଥିଲେ। ଗାଁକୁ ପଶିବା କ୍ଷଣି ଆମେ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ ସେଠିକା ଲୋକଙ୍କ ଅଭ୍ୟର୍ଥନା ଓ ଭଲ ପାଇବାରେ। ସାରା ଗାଁଟାରେ ଗୋଲାପୀ ରଙ୍ଗର ଧାଡ଼ି ଧାଡ଼ି ଘର। ବାହାର ଲିପା ପୋଛା ହୋଇ ପଡ଼ିଥାଏ ଝୋଟି। ଘରେ ଘରେ ବସିଥାଏ କଳସ, ସଜେଇ ରଖାଯାଇଥାଏ ଫୁଲ, ପାଣି, ପିଢ଼ା। ସେମାନଙ୍କ ଆତିଥ୍ୟ ଯେକୌଣସି ଓଡ଼ିଆ ଘରର ଆତିଥ୍ୟଠାରୁ କିଛି ବି କମ୍ ନଥିଲା। ଏଥର ଆମେ ରଜ ଉତ୍ସବ ପାଳିଛୁ ଛତିଶଗଡ଼ର ସେହି ନାନକ ସାଗର ବା ଗୋଲାପୀ ଗାଁରେ, ଯେଉଁଠି ପ୍ରଥମ ଥର ପାଇଁ ବିଚ୍ଛିନ୍ନାଞ୍ଚଳ ଲୋକଙ୍କୁ ଓଡ଼ିଆ ପରମ୍ପରା ମନେ ପକାଇଦେବାର ପ୍ରୟାସ କରିଛି ନ୍ୟୁଜ୍ 7।
କେତେ ଲୋକ ମୋ ନାନକ ସାଗରରେ, ସତରେ କେତେ ଲୋକ ଅଛନ୍ତି ରଜ ଉତ୍ସବ ପାଳନ କରିବା ପାଇଁ।
ଇଏ ସିନା ସତରେ ରଜ ମାନେ ଆକ୍ଚୁଆଲି ରଜ।
ଆଚ୍ଛା, ମୋର ଗୋଟେ କିନ୍ତୁ ନଜର ପଡ଼ିଛି।
କଣଟା?
ନାନକ ସାଗରରେ ମୁଁ ଅଛି, ଏଠି ନାନକ ସାଗର ବାସୀ ମାନେ ତ ଅଛନ୍ତି, ତା ସହିତ ଏଠି ତୋଷ ଗାଁର ବାସୀ ମାନେ ମଧ୍ୟ ଅଛନ୍ତି। ସିଏ ବି ଆଉ ଗୋଟେ ଛତିଶଗଡ଼ରେ ଥିବା ଆମ ଓଡ଼ିଆ ଗାଁ।
ମୁଁ ଦେଖିଲି ଯାହାର ଯେମିତି ନା ସେମାନେ ସେମିତି। ତୋଷ ଗାଁ ମାନେ ସେମାନେ ସବୁଥିରେ ସନ୍ତୁଷ୍ଟ, ସବୁଥିରେ ତୋଷ।
ବିଲକୁଲ ଏକଦମ ସେମାନେ ସନ୍ତୁଷ୍ଟ ହେଇଛନ୍ତି, ତୋଷ ହେଇଛନ୍ତି, ଆଉ ସେଇଥିପାଇଁ ତ ଆମ ପାଇଁ ଗୋଟେ ନୃତ୍ୟ ନେଇ ଆସିଛନ୍ତି। ତାହେଲେ ଆମେ ତୋଷ ଗାଁରୁ ଆସିଥିବା ଆମ କୁନି ଝିଅମାନେ ସେମାନେ କେମିତି ରଜର ମାହୋଲକୁ ଆଉ ଟିକେ ଜମାଉଛନ୍ତି, ତାଙ୍କ ନାଚ ଦେଖିବା।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ପାଚିଲା ପଣସ ଆମ୍ବ, ପାଚିଲା ପଣସ ଆମ୍ବ, ପରଖି ନ କଲୁ ଯାହାଠି ଭାବ, ଯାହାଠି ଭାବ ଲୋ ସେ ତ ଦିନେ ଦଗା ଦବ, ବଉଳ ଲୋ ସେ ତ ଦିନେ ଦଗା ଦବ। ଥିରି ଥିରି ଝୁଲା ଦୋଳି, ଥିରି ଥିରି ଝୁଲା ଦୋଳି, ଓଢ଼ଣି ଯାଉଛି ପବନେ ଉଡ଼ି, ପବନେ ଉଡ଼ି ଲୋ ଗଭା ଫୁଲ ଯାଏ ଝଡ଼ି, ବଉଳ ଲୋ ଗଭା ଫୁଲ ଯାଏ ଝଡ଼ି। ଉଠିଲା ବାଉଁଶ ଗଜା, ଉଠିଲା ବାଉଁଶ ଗଜା, ପରବ ଭିତରେ ରଜ ତ ରଜା, ରଜ ତ ରଜା ଲୋ ଆସ ମନେଇବା ମଜା, ବଉଳ ଲୋ ଆସ ମନେଇବା ମଜା।
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ ସୁନା ମକୁଟ ଲୋ ଦିଶୁଥିବ ଜଟ ଜଟ।
ଉଡ଼ିଲା ସୁଆନା ହାକା ଦୋଳିଟା କାହିଁକି ଲାଗୁଛି ଏକା, ଲାଗୁଛି ଏକା ଲୋ କାହା ବିନା ଏକା ଏକା। ପାଚିଲା ବଇଚ କୋଳି ବେକରେ ନାଇଚୁ ଗଜରା ମାଳି, ଗଜରା ମାଳି ଲୋ ଝୁଲା ରଜରେ ଦୋଳି।
ବାह ବାह ବାହ ବାହ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଫର୍ଷ୍ଟ ଟାଇମ୍ ଏଠି ଗୋଟେ ରଜ ସେଲିବ୍ରେସନରେ ଦୋଳି ଝୁଲୁଛନ୍ତି ଝିଅମାନେ, ମା ମାନେ ଏଠି ରଜ ଗୀତ ଗାଉଛନ୍ତି ଏବଂ ସେଲିବ୍ରେସନରେ ପୁରାପୁରି ସାମିଲ ହେଇଛନ୍ତି
ଆଣ୍ଡ ସାମିଲ ହେଇଛନ୍ତି ନ୍ୟୁଜ୍ 7। ସୋ ନ୍ୟୁଜ୍ 7ର ନଜରରେ ଆଉ ଆପଣଙ୍କ ଟିଭିରେ ଆପଣ ଦେଖିପାରୁଛନ୍ତି ଛତିଶଗଡ଼ରେ ଏମାନେ କେମିତି ରଜ ମହୋତ୍ସବ କେତେ ଆନନ୍ଦ ଉଲ୍ଲାସ ଏବଂ ଏକାଠି ହେଇକି ପାଳନ କରୁଛନ୍ତି।
ପୁରା।
ଓକେ,
ଓକେ, ସୋ ମାଉସୀ ବହୁତ ସୁନ୍ଦର ଗାଇଲେ। ସୋ ମାଉସୀଙ୍କୁ ମିଳୁଛି ଜୟରାମ ଲେଙ୍କା ତରଫରୁ ଏ ସୁନ୍ଦର ଉପହାରଟି। ଏବଂ ଆଉ ଜଣେ ମାଉସୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ନ୍ୟୁଜ୍ ସେଭେନକୁ ଧନ୍ୟବାଦ।
ଏବଂ ଏତେ ସୁନ୍ଦର ଦୋଳି ଆପଣ ଝୁଲୁଥିଲେ, ସୋ ଆପଣଙ୍କୁ ମିଳୁଛି ଗ୍ୟାକ୍ସ ପରଫ୍ୟୁମ୍ ତରଫରୁ ଏ ପରଫ୍ୟୁମ୍। ସୋ ଏଇଟା ବି ମିଳୁଛି ଆପଣଙ୍କୁ, ଟିକେ ନିଜେ ଲଗେଇବେ, ତାକୁ ବି ଟିକେ ଲଗେଇବେ।
ବାह, କୁନି ଝିଅ ଆମର ଏକଦମ ପରଫ୍ୟୁମ୍ ଲଗେଇବା ପାଇଁ ରେଡି। ମାରିଦିଅ ଟିକେ ପରଫ୍ୟୁମ୍। ଆରେ ଆରେ,
ଆଣ୍ଡ ଏଇଟା ତମକୁ ମିଳୁଛି, ଟିକେ ନିଜେ ଲଗେଇବେ ଆଉ ତମକୁ ଯିଏ ଝୁଲଉଥିଲେ ତାଙ୍କୁ ବି ଲଗେଇବ। ତେବେ ଗୁଡି, ମୁଁ ତ ଦେଖିଲି ଏଠି ଏମାନେ ଦୋଳି ଝୁଲୁଥିଲେ, କିନ୍ତୁ ଏଠି ତ ଦୋଳି ସଂଖ୍ୟା ଟିକେ କମ ନୁହେଁ?
ଆଚ୍ଛା, ହଁ, କମ
ଯୁଆଡ଼େ ଆଖି ବୁଲେଇଲେ ଖାଲି ଦୋଳି ହିଁ ଦୋଳି ଦେଖାଯାଉଛି।
ସେଇଆ ତ କମ କୁଆଡ଼େ, ତମେ ତ ଏଗୁଡ଼ା ଅଧା ଦେଖିଛ।
ହଁ,
ସେପଟେ ଅଛି, ସେପଟେ ଅଛି, ସେପଟେ ଅଛି, ଏ ଚାରିଆଡ଼େ ଖାଲି ଦୋଳି।
ଆରେ ରେ ଗୁଡି, ସେପଟେ କ'ଣ ଗୋଟେ ଶଗଡ଼ ଗାଡ଼ିଟେ ଆସୁଛି ନା କ'ଣ?
ଆଚ୍ଛା, ଶଗଡ଼ ଗାଡ଼ିରେ ମୁଁ ଯାହା ପିଲାବେଳେ ବସିଥିଲି, ଚାଲ ଟିକେ।
ହଁ,
ଶଙ୍ଖ ମଲ ମଲଗିନା ଦରଦ ବୁଝିଲୋ ଦରଦି ସିନା, ଦରଦି ସିନା ଲୋ ବଣିଆ ଚିହ୍ନିଟି ସୁନା।
ଗଡ଼ି ଗଡ଼ି ଯାଏ ଶଗଡ଼ ଓ କହି କହି ଯାଏ କଥା।
ପୁରା ବଳଦ ଭଳିଆ ଦେଖାଯାଉଛ, ସେମିତି ଗୀତ ନାହିଁ ହେଲା। ଗୀତ ହଉଛି କେ କଟ କଟ ଯାଉଛେ ଗଡ଼ି ଶଗଡ଼ ଗାଡ଼ି।
ମୁଁ କେବେ ଶୁଣିନି ଏମିତି ଗୀତ, ଆଉ ଏଇ ଗୀତଟା ବହୁତ ହି ଫେମସ୍ ହେଲା, ସେମିତି କହିପାରିବନି।
ଏ ଏଇ ଗୀତଟା ବହୁତ ଫେମସ୍, ସବୁ ବରଯାତ୍ରୀରେ ବାଜୁଛି ହେଲା। ତମେ ଜାଣିନ, ତମେ ତ ବରଯାତ୍ରୀ ଯାଇନ, ତମେ ଜାଣିବ କେମିତି?
କୋଉ ବରଯାତ୍ରୀରେ ବାଜୁଛି? ଓ ମାଇ ଗଡ୍, ପ୍ଲିଜ। କିନ୍ତୁ ଦେଖ ନା, ସେ ଶଗଡ଼ ଅଛି, ଆଉ ଆମେ ମାଗୁଣୀର ଶଗଡ଼ ଯୋଉ କାହାଣୀ ପଢିଥିଲେ ନା, ସେ ମାଗୁଣୀ ଅଛନ୍ତି, କିନ୍ତୁ ରହିଯାଇଛି ତାଙ୍କର ସ୍ମୃତି, ଆଉ ସ୍ମୃତି ସ୍ୱରୂପ ଆମ ସହିତ ମାଗୁଣୀ ବି ଅଛନ୍ତି, ସେ ଯାତ୍ରା ବୁଲେଇ ନଉଛନ୍ତି।
ହୁଁ, ବିଲକୁଲ। ଆଚ୍ଛା, ଇଏ ଯୋଉ ଶଗଡ଼ ଗଲା ବେଳେ ଶଗଡ଼ ଯିଏ ନେଇକି ଯାଆନ୍ତି ତାକୁ ଗୀତ ଗାଇବା ଆସେ, ଆପଣଙ୍କୁ ଆସୁଛି?
ରାମ ପ୍ରସାଦ, ହଁ,
ଆସୁଛି?
ତାହେଲେ ଗୋଟେ ଗୀତ ହେଇଯାଉ। ହଁ, ହେଇଯାଉ।
ହେଇଯାଉ, ଧରନ୍ତୁ।
ହରେ ରାମ ପଦରେ ଚାରି ଯୁଗରେ ସତ, ଚାରି ଯୁଗରେ ସତ। ଓ ଦରିଆ ଭିତରେ ରାମରେ ବାହି ନେଲେ ରଥ।
ହୁର୍ ହୁର୍ ହୁର୍
ବାଲାରେ ରଥ ବାହ ବାହରେ ପଡ଼ିଲା ଅବସ୍ଥା, ପଡ଼ିଲା ଅବସ୍ଥା। ଦୁଆରେ ଡରିଲେ ଧନୁରେ କୋଦଣ୍ଡ। ଆଉ ଦୁଆରେ ଡରିଲେ ଧନୁରେ କୋଦଣ୍ଡ, କୋଦଣ୍ଡରେ ଏ ଜଳ ଦିଅ ସୀତାଲୋ।
ହୁର୍ ହୁର୍ ହୁର୍।
ଓ ସୀତା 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 ବଲିରେ ଡାକିଲେ ଡାକ ଚାରେ, ଡାକିଲେ ଡାକ ଚାରେ। ସୀତା ନାହିଁ ଘରେ ହୋ କେ ଦେବ ପାନି ଗୋଡ଼େ।
ହୋ ହୋ,
ଆଉ ସୀତା ଥିରେ ଘରେ ଜଲରେ ଦିଅନ୍ତା, ଦିଅନ୍ତାରେ ରାବଣ କଲା ଚୁରିଲ। ବାଲାରେ ନେଇଲୁ ରାବଣରେ ଲୁଚାଇବ ରେ କାହିଁ, ଲୁଚାଇବୁ ରେ କାହିଁ। ଆଉ ଅଶୋକ ବନରେ ରେ ଅସରେ ଯୋଗାଏ।
ବାह, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ବହୁତ ବଢିଆ, ବହୁତ ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା। ଦେଖୁଛ ଝିଅମାନେ କେତେ ସୁନ୍ଦର ଦୋଳି ଖେଳୁଛନ୍ତି।
ଆରେ ମୁଁ ବି ଟିକେ ଦୋଳି ଖେଳିଥାନ୍ତି।
ଥାଉ, ଦୋଳି ଛିଡି ଯିବାର ଚାନ୍ସ ଅଛି, ନହେଲେ ଡାଳ ଭାଙ୍ଗି ଯିବାର ଚାନ୍ସ ଅଛି।
ଓ ପ୍ଲିଜ, ଓ ପ୍ଲିଜ, ବେଶୀ କଥା ହେଇଗଲା।
ଆରେ ହେ, ଦୋଳି କୋଉ ତ ସେପଟେ ଭାଉଜମାନେ ମତେ କ'ଣ ଅପେକ୍ଷା କରିଛନ୍ତି ବୋଧେ।
ତମକୁ କାଇଁ ଅପେକ୍ଷା କରୁଛନ୍ତି ମୋ ଭାଉଜମାନେ?
ମୁଁ ତ ସେପଟେ ଟାଣି ହେଇ ହେଇ ପଳଉଛି।
ହାଁ, ଇଏ କି କଥା?
ହଁ, ତମେ ମୋ ପଛେ ପଛେ ଆସ।
ଆରେ ହଁ ତ, ସତରେ କେତେ ଭାଉଜମାନେ ମୋର ଠିଆ ହେଇଛନ୍ତି ସଜବାଜ ହୋଇ।
ହଁ,
ଭାଉଜମାନେ ନମସ୍କାର, ରଜର ଶୁଭେଚ୍ଛା।
ଶୁଭେଚ୍ଛା ଆପଣମାନଙ୍କୁ। କ'ଣ ନା ଆପଣଙ୍କର?
ମୋର ନାଁ ସୁଷମା ପ୍ରଧାନ, ମହିଳା ସ୍ୱସହାୟତା ସମୂହର ଅଧ୍ୟକ୍ଷ।
ହଁ, ଆଚ୍ଛା, କ'ଣ ଓଡ଼ିଆ ଗୀତ
ମୁଁ ଓଡ଼ିଆ ଗୀତ ଜାଣେ।
ଆଇସ ଶୁଣାନ୍ତୁ।
ଜାଣିଛନ୍ତି ଶୁଣାନ୍ତୁ।
ଲକ୍ଷ୍ମୀପୁରାଣ।
ଲକ୍ଷ୍ମୀ ପୁରାଣ?
ଆଚ୍ଛା।
ନାଇଁ ମ, ସତରେ ଲକ୍ଷ୍ମୀ ପୁରାଣ ଆସୁଛି ଆପଣଙ୍କୁ?
ଆଚ୍ଛା ଆଚ୍ଛା, ଲକ୍ଷ୍ମୀ ପୁରାଣ କରନ୍ତି?
ହଁ, କରେ।
ତାହେଲେ
ହଁ, ଆଉ ତାହେଲେ ଦେଖିବା।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଲୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଲୁ ନୀତି, ତୋର ଦୟା ବୋଲେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ ଜିଣଇ କୁବେର।
ବହୁତ ବଢ଼ିଆ ଗାଉଛନ୍ତି ଆପଣ, ପାଖକୁ ମାଡ଼ି ଆସନ୍ତୁ। ହଁ,
କରିବାକୁ ପଡିବ।
ବା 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 ବା, ବହୁତ ବଢ଼ିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣ ଏତେ ସୁନ୍ଦର ଗାଇଲେ ଲକ୍ଷ୍ମୀ ପୁରାଣ, ତେଣୁ ଆପଣଙ୍କୁ ଜୟରାମ ଲେଙ୍କା ତରଫରୁ ମିଳୁଛି ଏ ଶାଢ଼ୀ।
ବାह,
Thank you.
ହଁ, ଏ ଓଡ଼ିଆରେ କହିଲେ thank ୟୁଟାକୁ।
ରଜରେ ପୁରା ସଜ ହୋଇ।
ଧନ୍ୟବାଦ।
ଧନ୍ୟବାଦ।
ଆଉ ଆପଣ ବି ଏତେ ସୁନ୍ଦର ଚେଷ୍ଟା କଲେ, ପ୍ରୟାସ କଲେ, ତେଣୁ ଆପଣଙ୍କୁ ଗ୍ୟାକ୍ସ ପରଫ୍ୟୁମ୍ ତରଫରୁ ଏ ପରଫ୍ୟୁମ୍।
ଏ ତାଳି ଟିକେ ହଉ, ମାନେ ଜେଠାନୀ ଦେବରାନୀଙ୍କ ପାଇଁ ଏଇଟା।
ବହୁତ ବଢ଼ିଆ। ରଜରେ ସଜେଇଛନ୍ତି, ଆହୁରି ବଢ଼ିଆ ଖାଇବା ବନାନ୍ତୁ। ବିଲକୁଲ ଆପଣଙ୍କୁ ମିଳୁଛି ରଜ ପାଇଁ ଏ ଉପହାର। ତେବେ ଏ ଗ୍ରୁପରୁ ଆମେ ଚାଲ ଆଉ ଗୋଟେ ଗ୍ରୁପ ଆଡ଼କୁ ଯିବା।
ଓକେ,
ଆସ ଆସ।
ଧନ୍ୟବାଦ।
ଆପଣମାନଙ୍କୁ ବି ନମସ୍କାର, ରଜ ଶୁଭେଚ୍ଛା ସମସ୍ତଙ୍କୁ। ବାह, ଖୁବ ସୁନ୍ଦର।
କ'ଣ ନା ଆପଣଙ୍କର? ଆଚ୍ଛା ପ୍ରମୋଦିନୀ ମ୍ୟାଡ଼ାମ, ଆପଣ ରାଗନ୍ତି? କାହାକୁ ଗାଳି ଦିଅନ୍ତି? ଟିକେ ରାଜା ଭଳିଆ ହସିଲେ ଟିକେ। ଆପଣ ତ ରାଜା ଭଳିଆ ହସିଲେନି ନା, ଟିକେ ହସିଲେ।
ଆମେ ରାଜା ଭଳିଆ କେମିତି ଜାଣିବୁ, ଆମେ ତ ରାଣୀ ମାନେ ନା।
ଆଚ୍ଛା, ରାଣୀ ମାନେ, ରାଣୀ ଟିକେ, ମାନେ ରାଣୀ ଟିକେ ଟିକେ ତିର୍ଛା ତିର୍ଛା ହସ ହସିଦେଲେ, ତିର୍ଛା ହସ ହସିଦିଅ।
ଟିକେ ଲାଜେଇକି
ଏଇଟା ହଉଛି ରାଣୀ।
ଓକେ, ଖୁବ ସୁନ୍ଦର ଲାଗିଲା। ତ ମୁଁ ଭାବୁଛି ଗୋଟେ ଏଠି ବି ଉପହାର ଦେବା ଦରକାର।
ନିଶ୍ଚୟ, ଯେହେତୁ ଆମର ଭାଉଜ ବିଭିନ୍ନ ପ୍ରକାରର ଷ୍ଟାଇଲରେ ରାଜା ହସ ହସିଲେ, ତେଣୁକରି ରାଣୀଙ୍କ ପାଇଁ ଜୟରାମ ଲେଙ୍କା ତରଫରୁ ଶାଢ଼ୀ।
ହଁ, ବାବା, ବହୁତ ବଢ଼ିଆ। ଏଟା ଭାଉଜ ଯେ ଡୁପ୍ଲିକେଟ୍ ମଲ୍ଲିମାଳ ବାଛିଥିଲେ
I I I, ଆଉ ଯିଏ ଧନ୍ୟବାଦ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଉ ଯାହାଙ୍କୁ ଭିଡ଼ି ଆଣିଲ ଯା ହଉ।
ଆଣ୍ଡ ଏବଂ ତାଙ୍କୁ ମିଳୁଛି ଗ୍ୟାକ୍ସ ପରଫ୍ୟୁମ୍ ତରଫରୁ ଏ ସୁନ୍ଦର। ସୋ ଇଏ ଥିଲା ଏ ଗ୍ରୁପର କଥା, କିନ୍ତୁ ଏବେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଗ୍ରୁପ ଅଛି।
ଆଚ୍ଛା,
କ'ଣ ସେ ଗ୍ରୁପ, ଆସନ୍ତୁ ଦେଖିବେ। ଆମ ଓଡ଼ିଶା ବାହାରେ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ଯେଉଁ ଓଡ଼ିଆ ଶିଶୁମାନେ ଅଛନ୍ତି, ସେମାନେ ଓଡ଼ିଆ ଭାଷାକୁ କିଭଳି ଭାବେ ଠିକ୍ ଭାବରେ ଶିଖିପାରିବେ ସେ ଦାୟିତ୍ୱ ତାଙ୍କ ପାଖରେ ଅଛି।
ଓହୋ, ତ ଆମ ସାହିତ୍ୟ ଦିଦି
ନ୍ୟୁଜ୍ 7 ପରିବାର ତରଫରୁ ସାହିତ୍ୟ ଦିଦିମାନଙ୍କୁ ନମସ୍କାର।
ନମସ୍କାର, ରଜର ଅନେକ ଶୁଭେଚ୍ଛା କହିଲେ।
ରଜ ଆପଣ କେମିତି ସେଲିବ୍ରେଟ୍ କରନ୍ତି?
ରଜ ଦୋଳି ଖେଳିକି, ପିଠାପଣା ସବୁ କରିକି, ପୋଡ଼ ପିଠା ଆଉ
କ'ଣ କ'ଣ ପିଠା କରନ୍ତି ରଜରେ? ହଁ, ଆପଣ ଯେହେତୁ ବିଚ୍ଛିନ୍ନାଞ୍ଚଳରେ ଅଛନ୍ତି, ତେଣୁ ରଜ ମହୋତ୍ସବ, ରଜ ସେଲିବ୍ରେସନ ଏସବୁ ହୁଏ ଭଲ?
ହଁ ହଁ, ସ୍ଥାନେ ସ୍ଥାନେ ହୁଏ, ସବୁଠାରେ ହୁଏନି।
ଆଚ୍ଛା,
ତ ଏଇଟା ପ୍ରଥମ ଥର ଭାବରେ ଜୋରସୋରରେ ହଉଛି।
ଏଇଟା ପ୍ରଥମ ଥର, ହଁ, ପ୍ରଥମ ଥର ପାଇଁ ହୋଇଛି।
ଆପଣ କୋଉଠି ପଢ଼ଉଛନ୍ତି?
ମୁଁ ମହକା ଗ୍ରାମରେ ପଢ଼ଉଛି, ମହାସମୁନ୍ଦ ଡିଷ୍ଟ୍ରିକ୍ଟ।
ଯାହା ଛତିଶଗଡ଼ରେ ଅଛି?
ଆଜ୍ଞା ଆଜ୍ଞା।
ଛତିଶଗଡ଼ରେ ଅଛି। ଯେତେବେଳେ ଓଡ଼ିଆ ଭାଇକୁ ବା ଓଡ଼ିଆ ଭଉଣୀଟିକୁ ଦେଖନ୍ତି, ସେତେବେଳେ କ'ଣ ଲାଗେ ମନ?
ମୋ ଭାଇ ଆସିଗଲା ବୋଲି ଲାଗେ।
ବାସ୍ ବାସ୍।
ବହୁତ ବଢ଼ିଆ। ଆପଣ କୋଉଠି ପଢ଼ାନ୍ତି?
ବୈଷ୍ଣା ଗ୍ରାମରେ ଶିଶୁ।
ତାହା ଛତିଶଗଡ଼ରେ ଅଛି।
ଆଜ୍ଞା।
ଏଇଠୁ ବହୁତ ଦୂର?
ନାଇଁ, ପାଖ, 10
ପାଖ।
ତ ଆପଣ ବି ଓଡ଼ିଆ ପଢାନ୍ତି ମ୍ୟାଡ଼ାମ?
କିଲୋମିଟର। ଆଜ୍ଞା, ଓଡ଼ିଆ ପଢ଼ାଏ।
ଆଚ୍ଛା ଆଚ୍ଛା, ମାନେ ଆପଣଙ୍କ ବାପ ଘର ଶାଶୁଘର ସବୁ ଏଠି,
ନାଇଁ, ବାପ ଘର ସୋହେଲା ପାଖେ ଗ୍ରୀନଜେଲ ଗ୍ରାମ।
ମାନେ ଓଡ଼ିଶାରୁ ଆସିଲେ ଏଠିକି,
ଆଜ୍ଞା, ଯେତେ ଓଡ଼ିଆ ଶିକ୍ଷକ ଶିକ୍ଷିକା ଆମେ ଏଠି କରୁଛୁ, ସମସ୍ତେ ଓଡ଼ିଶାର ଝିଅ, ଛତିଶଗଡ଼ର ବୋହୂ,
ସୋ
କିନ୍ତୁ ଓଡ଼ିଆ ବୋହୂ,
ଓଡ଼ିଆ ବୋହୂ।
କୁହନ୍ତି ନା ଦୁହିତା ଦୁକୁଳର ହିତା, ସେ ଦି ଜଣଙ୍କୁ ବାନ୍ଧିକି ରଖିଛନ୍ତି।
ମାନେ ଦିଟା ରାଜ୍ୟର ହିତା ଇଏ।
ଆଜ୍ଞା ଆଜ୍ଞା।
ବାସ୍।
ଓକେ, ସୋ ଓଡ଼ିଆ ପଢ଼ାନ୍ତି, କ'ଣ ଢଗ ଢମାଳି ଆସେ?
ସକାଳୁ ଉଠ, ମୁଖ ଧୁଅ, ମିଛ ନ କହି ସତ କହ।
କ'ଣ ନା କ'ଣ?
ସରୋଜା ରାଣା।
ଆଚ୍ଛା, ଆପଣ କୋଉଠି ପଢ଼ାନ୍ତି?
ତୋଷଗାଁव।
ତୋଷଗାଁରେ।
ତୋଷଗାଁव।
ଆଚ୍ଛା, ତୋଷଗାଁରେ କେତେ ଓଡ଼ିଆ ପରିବାର ଅଛନ୍ତି? ଆଉ ସେଠି ତ ରଜ ସେଲିବ୍ରେସନ ହୁଏ କୁଆଡ଼େ?
ପ୍ରଥମେ ତ ଜାଦା ହଉନଥିଲା, ଏବେ ହଉଛି ଥୋଡ଼ା।
ହଁ, ଆଚ୍ଛା, ବେଶୀ ହଉନଥିଲା, ଏବେ କିନ୍ତୁ ହଉଛି।
ବେଶୀ ହଉନଥିଲା, ହଉଛି।
ଆଚ୍ଛା, ଆପଣ କଣ ପଢାନ୍ତି ପିଲାକୁ?
ଓଡ଼ିଆ ପଢ଼ା।
ଓଡ଼ିଆ ପଢ଼, ହଁ, ଓଡ଼ିଆ ଭାଷାର ପ୍ରସାର ପାଇଁ ସମସ୍ତେ ଓଡ଼ିଆ ପଢ଼ାନ୍ତି।
ସମସ୍ତେ ଓଡ଼ିଆ ପଢାନ୍ତି? ସମସ୍ତେ ସବୁ ସମସ୍ତେ ଲାଗିଛନ୍ତି। ସବୁ ସାହିତ୍ୟ ଦିଦି, ସମସ୍ତଙ୍କୁ ନିଶ୍ଚୟ କବିତା ଗପ ଆସୁଥିବ।
ହଁ,
ହଁ,
ଆସୁଛି ଆସୁଛି।
ଆଜ୍ଞା।
ଆରେ ଆରେ, ଶୁଣେଇଦେଲେ ଦେଖେ।
ତାହେଲେ
ଟୁନା ଟୁନି ଭା ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଲି କଲେ, କହିଲେ ଟଣ୍ଡିଆ ଅନା। କହିଲା କହିଲା ଟୁନା ବାଘ ମାମୁଁ ହେ ଆସ, ଚକୁଲି ଚିନି ଚଟଣି ଖାଇ ଚଉକି ଉପରେ ବସ।
ଚୌକି କଲା କଟ କଟ, ବାଘ ମାମୁଁ ଛଟପଟ।
ଆय ସାବାସ,
ବାବା, thank you. ଆପଣଙ୍କ ସହିତ ସମୟ ବିତେଇ ବହୁତ ଭଲ ଲାଗିଲା ଏବଂ ଏବେ ଉପହାରର ସମୟ।
ଏଇଟା ଆପଣଙ୍କ ପାଇଁ ସତ। ଆଚ୍ଛା,
ଓକେ, ଆମେ ଦେଖିଲୁ କି ଏସବୁ ଓଡ଼ିଆ ଭଉଣୀମାନେ ଆମ ସହିତ ଅଛନ୍ତି, ତେଣୁ ଟିକେ ତାଳି ଦେବେନି? ସୋ ଆପଣଙ୍କୁ ଆମେ ଦଉଛୁ ହୋମ୍ ଫିଲ୍ସ ତରଫରୁ ଏ ମସଲା, ଏଇଟା ଧରନ୍ତୁ।
ଆଉ ୟାକୁ ଅନୁରୋଧ ରହିବ କି ୟା ପ୍ୟାକେଟ୍ ଭିତରେ ଆପଣମାନେ ବାଣ୍ଟିକି ନେବେ। ଭାଉଜ ଆପଣଙ୍କ ପାଇଁ ପରଫ୍ୟୁମ୍,
ହଁ, ଏଇଟା ପରଫ୍ୟୁମ୍, ଏପଟେ ଗୋଟେ ପରଫ୍ୟୁମ୍, ଆଉ ଗୋଟେ ପଛରେ।
ଏପଟେ ଗୋଟେ ଭାଉଜ। ବାସ୍,
ହଁ, ସୋ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ହୋମ୍ ଫିଲ୍ସ ତରଫରୁ, ଗ୍ୟାକ୍ସ ପରଫ୍ୟୁମ୍ ତରଫରୁ ଏବଂ ଜୟରାମ ଲେଙ୍କା ତରଫରୁ ଏ ଗିଫ୍ଟ ଦେଇଛୁ। ସୋ ଆପଣମାନେ ଏମିତି ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଜାରି ରଖିଥାନ୍ତୁ। Thank you ଆପଣମାନଙ୍କୁ ସମସ୍ତଙ୍କୁ।
ବହୁତ ଧନ୍ୟବାଦ।
ଗୋଟେ ମୁଁ ଦେଖିପାରୁଛି ଏଠି ଜଣେ ମଉସା ଅଛନ୍ତି, ବଢ଼ିଆ ନିଶ ହେଇଛି।
ମଉସା କୁହନ୍ତୁନି ତାଙ୍କୁ, ପ୍ଲିଜ ମଉସା କୁହନି।
କାହିଁକି?
ସେ ଏ ବୟସରେ ବି ଏତେ ହ୍ୟାଣ୍ଡସମ୍ ଅଛନ୍ତି, ମତେ ମଉସା ଡାକିବାକୁ ଜମା ବି ଇଚ୍ଛା ହଉନି।
ଆରେ ପୁରା ବିରାପର ନିଶ ଅଛି ମୋ ତାଙ୍କର।
ତାହେଲେ ତାଙ୍କୁ ଟିକେ ଇନଭାଇଟ୍ କରିବା।
ହଁ, ବିଲକୁଲ ଇନଭାଇଟ୍ କରିବା। ସୋ ଆମ ସହିତ ବିଦ୍ୟାଭୂଷଣ ଶତପଥୀ ଅଛନ୍ତି ତୋଷ ଗାଁରୁ। ସାର୍ ଆସନ୍ତୁ, ଆପଣ ଯୋଉ ମେଡାଲ ଗୁଡ଼ା ଧରିଛନ୍ତି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ସାର୍ ଆସନ୍ତୁ, ନମସ୍କାର। ହଁ, ଆଚ୍ଛା, ମେଡାଲ ଧରିଛନ୍ତି ସାର୍, କଣ ଏଇଟା ଆପଣଙ୍କର ପାଇଥିବା ମେଡାଲ?
ନା, ଏଇଟା ଇଣ୍ଡିଆନ ହିଷ୍ଟ୍ରିରେ ଯାହାର ନାଁ ଅଛି,
ହଁ ହଁ,
ଆଚ୍ଛା,
ପଣ୍ଡିତ ଜୟଦେବ ଶତପଥୀ,
ଆଚ୍ଛା,
okay.
32 year continue member of Legislative Assembly and Indian first uncontested member of Legislative Assembly, +2 college ଆଜ୍ଞା।
ଇଏ ଆପଣ ଯୋଉ ମେଡାଲ ଆଣିଛନ୍ତି ଏବେ ସମସ୍ତଙ୍କୁ ମଧ୍ୟ ଦେବେ ଆପଣ?
ଯେନ୍ମାନେ ଏଥିରେ ଆମର ଓଡ଼ିଆ କଥା ହେଇଛନ୍ତି ଏବଂ ଓଡ଼ିଆ
ହଁ ହଁ,
ଓ
ଝିଅମାନେ ଯେଉଁମାନେ ଏଥିରେ ଭାଗ ନେଇଛନ୍ତି, ତାଙ୍କୁ ମୁଁ ପୁରସ୍କୃତ କରିବି
ସେମାନଙ୍କୁ ଆପଣ ସମ୍ମାନିତ।
ଆରେ ବାह, ବହୁତ
ବିଲକୁଲ ଦିଅନ୍ତୁ, ଦିଅନ୍ତୁ,
ଆଜ୍ଞା।
ଗୋଟେ ଖୁବ ସୁନ୍ଦର ପ୍ରୋତ୍ସାହନ ଓଡ଼ିଆ ଭାଷା ପାଇଁ।
ତାଳି ଦିଅନ୍ତୁ, ଅନ୍ୟମାନେ ତାଳି ଦିଅନ୍ତୁ।
ପିନ୍ଧେଇ ଦିଅନ୍ତୁ ସାର୍।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।
ଘୁଙ୍ଗୁର ଦିହ ବାନ୍ଧି ମୋ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ। ଘୁଙ୍ଗୁର ଦିହ ବାନ୍ଧି ମୋ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ। ଦେଖି ସାରି ମହାପ୍ରଭୁ ଶୋଇବେ ନିଦେ। ଘୁଙ୍ଗୁର ଦିହ ବାନ୍ଧି ମୋ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ।
ଜୟ ଭଗବତୀ ଦେବୀ ନମୋ ବରଦେ। ଜୟ ଭଗବତୀ ଦେବୀ ନମୋ ବରଦେ। ଜୟ ଭଗବତୀ ଦେବୀ ନମୋ ବରଦେ। ଜୟ ପାପ ବିନାଶିନୀ ବହୁ ଫଳ ଦେ ମା। ଜୟ ପାପ ବିନାଶିନୀ ବହୁ ଫଳ ଦେ ନମୋ ବରଦେ। ଜୟ ଭଗବତୀ
ବହୁତ ସୁନ୍ଦର।
क्या बात है!
ସୋ ଏତେ ଝାଳ ନାଳ ହେଇକି ନାଚିଲ, ସୋ ମୁଁ ଭାବୁଛି ଆମକୁ ଗୋଟେ ଗିଫ୍ଟ ଦବା କଥା କୁନି କୁନି ପିଲାମାନଙ୍କୁ ରଜରେ।
ହଁ, ନିଶ୍ଚୟ ନିଶ୍ଚୟ ଗିଫ୍ଟ ଦେବା କଥା।
ଇଏ ନିଅ ଗ୍ୟାକ୍ସ ପରଫ୍ୟୁମ୍।
ସୋ ଖିମଜି ପ୍ରେଜେଣ୍ଟସ୍ ଆସିଛି ରଜରେ, ଟାଇମ୍ ହେଇଛି ବର୍ତ୍ତମାନ ଗିଫ୍ଟର ଏବଂ ଗିଫ୍ଟ ମିଳୁଛି ସମସ୍ତଙ୍କୁ ଗ୍ୟାକ୍ସ ପରଫ୍ୟୁମ୍ ତରଫରୁ। ସମସ୍ତେ ତାଳି ଦେବେ ଟିକେ। ଏବଂ ଆଉ ଦୁଇ ଜଣ ମଧ୍ୟ ଥିଲେ ଯେଉଁମାନେ କି ଓଡ଼ିଶୀ ନୃତ୍ୟ ଏଇଠି କରିଥିଲେ, ସେମାନଙ୍କୁ ମଧ୍ୟ ଡାକିବୁ। ହଁ, କ'ଣ ନା କ'ଣ?
ଅନୁଷ୍କା ପ୍ରଧାନ। ଆରେ ବାह!
ଆଣ୍ଡ ଆପଣଙ୍କର?
ଶ୍ରିୟା ସାହୁ।
ଶ୍ରେୟା ସାହୁ। ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ ମିଳୁଛି ଏଇଟା।
ଏ ପର୍ବଟା ଆମ ଛତିଶଗଡ଼ରେ ହେଉନଥିଲା, ଏଇଟା ଓଡ଼ିଶାର ଓଡ଼ିଆ ପର୍ବ। ଆଉ ଏ ପର୍ବକୁ 7 ଓଡ଼ିଶାର ଯେଉଁ ଭୁବନେଶ୍ୱରରୁ 7 ନ୍ୟୁଜ୍ ଅଛି, ସେ ଏଠାରକୁ ଆଣିଛି। ଆମେ ଏଟାକୁ ଅନବରତ ରଖିବା ପାଇଁ ଆମେ ଚେଷ୍ଟା କରିବୁ।
ଆଜ୍ଞା,
ପ୍ରତିବର୍ଷ ଆମେ ଝିଅମାନେ କରିବେ, ଆମେ ସେଥିରେ ସହଯୋଗ କରିବୁ, ଗାଁ ବାଲେ ସମସ୍ତେ ମିଲିକରି କରିବୁ। ଏମିତି ଆମେ ଶୁଣିଥିଲୁ ଯେ ପିଙ୍କ ସିଟି ଜୟପୁର ବୋଲି ଗୋଟେ ସହରଟେ ଅଛି, ତ ପିଙ୍କ ଗାଁ କାହିଁକି ଆମେ ନ କରିବା ବୋଲି ସେଠୁରେ ଆମେ ସମସ୍ତେ ମିଶି ଗୋଟେ ରଙ୍ଗ ଆଣିଲୁ, ପୋତି ଦେଖିଲୁ ଯେ ଭଲ ପିଙ୍କ ରଙ୍ଗଟା ଲାଗିଲା, ସେଥିପାଇଁ ଏ ପିଙ୍କ ଭିଲେଜଟାକୁ ଆମେ କରିଲୁ। ଆମେ ଗାଁରୁ ସହରକୁ ସିଟିକୁ ଯାଉଁ ତ ଗୋଟେ ଘରରେ ଦୁଇଟି ଗଛ ରୁହେ, ସେଟାକେ ଆମେ ବଙ୍ଗଳା କହନ୍ତି। ତ ଆମେ ପୁରା ଗାଁରେ ଲଗେଇ ପୁରା ଗାଁକୁ ବଙ୍ଗଳା କାହିଁକି ନ କରିବା ବୋଲି ଆମେ ସେଇଟା ମନେ।
ବଙ୍ଗଳା କରିଦେ। ବିଲକୁଲ। ଆରେ ବାह!
ଦେଖିଲ କେତେ ପ୍ରକାରର ପିଠା ହେଇଛି। ଆପଣ ଏଇ ଗାଁରୁ?
ମାନେ ଗ୍ରୁପ ହେଇକି ଆପଣଙ୍କର ଏଇଟା କରିଛନ୍ତି ତ, ଆପଣ ଗ୍ରୁପର କିଛି ନାଁ ରଖିଛନ୍ତି? କଣ? ତୁଳସୀ।
ଇଏଟା କ'ଣ କ'ଣ ସବୁ ବନେଇଛନ୍ତି?
କଣ କଣ ବନେଇଛନ୍ତି?
ଏଇଟା କ'ଣ?
କ୍ଷୀର ଗଜା। ଆଚ୍ଛା, ଆଉ ଏଇଟା ଖୁର୍ମି।
ଆଚ୍ଛା, ଏଇଟା ହୁର୍ମି,
ଆରେ ଆଚ୍ଛା, ଏତେ ସବୁ ମିଠା ଭିତରେ ଏଇ ଗୋଟେ ଜିନିଷ ମୁଁ ଦେଖିପାରୁଛି, ଏଇଟା କଣଟା? ବିରି ବରା। ଆରେ ବା!
ଇଏ ବରା। ଆଚ୍ଛା, ମୁଁ ଏଇଟା ଦେଖୁଛି, ଏଇଟା ଟେଷ୍ଟ କରୁଛି ଫାଷ୍ଟ।
ନା,
ଏ ବଢ଼ିଆ ସ୍ନାକ୍ସ ହେଇଛି, ଚା ପାଇଁ ପୁରା ଏକଦମ ଝକାସ ଭାବରେ ବହୁତ ବଢ଼ିଆ ହେଇଛି। ଆଉ ଗୋଟେ ଗ୍ରୁପ ପାଖକୁ ଯିବା।
ୟେସ୍।
ଆଚ୍ଛା, ଆପଣଙ୍କ ଗ୍ରୁପ ନା କ'ଣ? ତାରିଣୀ।
ଆଇସା, ନାରୀ ଶକ୍ତି ଜିନ୍ଦାବାଦ।
ଆଚ୍ଛା, ଆଉ କ'ଣ କରିଛନ୍ତି ଆପଣ?
ତୁଳସୀ, ତାରିଣୀ।
ପୁରମଣ୍ଡା ଛଣା ହେଇଛି।
ଆଚ୍ଛା, ଏଇଟା ମଣ୍ଡା ପିଠା ଏମିତି? ହଁ, ଛଣା ମଣ୍ଡା ତାହେଲେ।
ଆଚ୍ଛା ଆଚ୍ଛା, ଏ କ'ଣ? କଦଳୀ ଫୁଲ।
ଆଉ ମୁଁ ଦେଖିବା ପାଇଁ ଚାହିଁବି କେତେ ସୁନ୍ଦର ଭାବରେ ସେ ଫୁଲ ଭଳିଆ ତାକୁ ସଜେଇଛନ୍ତି ବି। ଆରେ ବାପରେ! ଆଚ୍ଛା, ଏଇଟା କଣ?
ହଁ, ଆପଣଙ୍କ ଗ୍ରୁପ ନା କ'ଣ?
ଗୁଜିଆ।
ମହାଲକ୍ଷ୍ମୀ।
ଲକ୍ଷ୍ମୀ। ଆଚ୍ଛା, ଏଇଟା କେମିତି?
ଏ କୋଉ ରଙ୍ଗ ମିଶେଇଛନ୍ତି?
ହଁ,
ମିଠାଇ ରଙ୍ଗ ଛାଞ୍ଚରେ ହେଇଛି, ବଢ଼ିଆ।
ମିଠାଇ ଛାଞ୍ଚରେ ହେଇଛି ନା? ଆଇ ସାବାସ, ବହୁତ ବଢିଆ ହେଇଛି। ଆଚ୍ଛା, ଏଇଟା ହଁ, ବଟ୍ ଏଇଟା କୋଉ ଗ୍ରୁପର ମୁଁ ଜାଣିପାରିଲିନି ତ।
ଦେଖୁଛ, ଏଠି ବି ଥୁଆ ହେଇଛି। ଏଇଟା ଗ୍ରାମବାସୀ ମାନେ ଆମ ସ୍ୱାଗତରେ କରିଛନ୍ତି।
ଚାଲ, ଏବେ ଆମେ ଆସିଲେ। ଆଚ୍ଛା, ଆପଣ
ଏଇଟା ରାୟଗଡ଼ ଗ୍ରୁପ ଭଳିଆ ଲାଗୁଛି। ଆପଣଙ୍କ ସହିତ ଭେଟ ହେଇଥିଲା ଗତ ବର୍ଷ ରଜରେ ବୋଧେ।
ଆଜ୍ଞା।
ଏ ବର୍ଷ କୋଉ ପିଠା ଆଣିଛନ୍ତି?
ଏଇଟା ମାଲପୁଆ,
ହଁ,
ହଁ
ଏଇଟା ଠେଠରି, ଏଇଟା ଗୁଜିଆ, ଏଇଟା ଗୋଲାପ ଫୁଲ।
ଆଚ୍ଛା,
ହଁ, ବାহ,
ସେତିକି ନା ଏ ଚାଉଳରେ ତିଆରି, ଏଇଟା ଚାଉଳରେ ତିଆରି, ଚାଉଳରେ ତିଆରି।
ଚାଉଳରେ ତିଆରି
ବାବା ଭଲ ଲାଗୁଛି, ଖୁବ ବଢ଼ିଆ ଟେଷ୍ଟ ହେଇଛି।
ଚାଉଳ ମାଲପୁଆ
ଏଇଟା କ'ଣ? ରସବରା। ଆଚ୍ଛା, ମୁଗରେ। ଆଚ୍ଛା, କ'ଣ ଆପଣଙ୍କ ଗ୍ରୁପ ନା? ବଢ଼ିଆ ହେଇଛି। ଚିନି ଆଡ଼ିଯା, କ'ଣ ନା ଆପଣଙ୍କ ଗ୍ରୁପର?
ସରସ୍ୱତୀ। ସବୁ ଗ୍ରୁପରେ।
ଆଚ୍ଛା, ଭଲ ହେଇଛି, ମିଠା କମ୍ ଅଛି, ଏକଦମ ସଲିଡ୍ ଟେଷ୍ଟ ଅଛି। ଆଜିର ୱିନର ହେଉଛନ୍ତି ଏଇ ଗ୍ରୁପଟି। ଏଇ ଗ୍ରୁପ ପାଇଁ ତାଳି ଟିକେ ଦେବେ।
ସୋ ରୁ ଗୋଟେ ଗୋଟେ ଗିଫ୍ଟ ହ୍ୟାମ୍ପର।
ଜୟରାମ ଲେଙ୍କା ତରଫରୁ ସମସ୍ତଙ୍କୁ ମିଳୁଛି ଖଣ୍ଡେ ଖଣ୍ଡେ ଶାଢ଼ୀ।
ଭାଇମାନେ, 12 ବର୍ଷ ବନବାସ ପୂର୍ଣ୍ଣ ହେଲା, କିନ୍ତୁ ଏକ ବର୍ଷ ଅଜ୍ଞାତବାସ ଆମେ କିପରି ଗୁପ୍ତ ହୋଇ ରହିବା ଭାଇ, ତାହା ମୋତେ ଅସମ୍ଭବ ଲାଗୁଅଛି।
ଆପଣ ବିଚାର କରି କହନ୍ତୁ ଭାଇ।
ଏ ବିଧିରେ ପରସ୍ପରେ ହେଲେ କୁହା କୁହି, ହେଲେ କୁହା କୁହି।
ଦେଶରେ ଆମେ ଗୁପ୍ତ ହୋଇ ରହିବା।
ବେଶ, ଠିକ ଅଛି ଭାଇ।
ପ୍ରଥମରେ କିଏ ଯିବ କହ ଭାଇ?
ପ୍ରଥମରେ ଆପଣ ଚାଲନ୍ତୁ ଭାଇ।
ତେବେ ମୁଁ ଯାଉଛି, ରାଜ୍ୟସଭାରେ ବସିବି ବିରାଟ ରାଜା ସହିତ ପଶା ଖେଲି ଖେଲି ମୋ ଦିନ ବଞ୍ଚାଇବି।
ତେବେ ଚାଲନ୍ତୁ ଭାଇ।
ତେବେ ମୋ ପଛେ ପଛରେ ତୁମେ ଚାଲି ଆସ ଭାଇ।
ତେବେ ଚାଲନ୍ତୁ ଭାଇ।
ରାୟଗଡ଼ ଆଉ ଜାଞ୍ଜି ଚାମ୍ପା ଜିଲ୍ଲାରେ ଆମେ ଓଡ଼ିଆ ଭାଷାର ପ୍ରସାର ପାଇଁ ଶିକ୍ଷା ପ୍ରସାର ସ୍କୁଲମାନଙ୍କରେ କରୁଛୁ। ଏ ଦ୍ୱିତୀୟ ପ୍ରସ୍ତ ହେଲା ଯେ ସାଂସ୍କୃତିକ ଜାଗରଣ, ଓଡ଼ିଆ ସାଂସ୍କୃତିକ ଜାଗରଣ। ବହୁତ ସମୟରେ ଆମେ ଏ ଅଞ୍ଚଳର ଓଡ଼ିଆ ଲୋକକଳାକୁ ଭାରତୀୟ ବିଦ୍ୟାଭବନରେ ଭୁବନେଶ୍ୱରରେ ପ୍ରଦର୍ଶନ କରୁଛୁ ଏବଂ ରାଜ୍ୟ ସଂସ୍କୃତି ବିଭାଗରୁ ବିଭିନ୍ନ ଓଡ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମ ଏ ଅଞ୍ଚଳ ଗ୍ରାମମାନଙ୍କରେ ମଧ୍ୟ ପ୍ରଦର୍ଶିତ କରିବାର ଉଦ୍ୟମ କରୁଛୁ। ତା ସହିତ ଏ ରଜ ପର୍ବ ପାଳନଟା ଆଜି ପ୍ରଥମ କରି ହେଲା।
ଛତିଶଗଡ଼ରେ ପ୍ରଥମ ରଜ ଉତ୍ସବ ଏପଟେ ହୋଇଛି। ଆମକୁ ବହୁତ ଖୁସି, ବହୁତ ଆନନ୍ଦର କଥା। ଆପଣଙ୍କର ଟିମ୍କୁ ବି ବହୁତ ବହୁତ ଧନ୍ୟବାଦ।
ଚାମ୍ପିୟନ, ଚାମ୍ପିୟନ, ଚାମ୍ପିୟନ! ତାଳି, ତାଳି, ତାଳି!
ହଁ, ଫାଇନାଲି ପୁଚି ଖେଳି ସାରିଲେ ଝିଅମାନେ।
ହଁ, ବିଲକୁଲ, ଝିଅମାନେ ଖେଳି ସାରିଲେ, ତମେ ବି ଖେଳି ଦେଇଛ, ତମକୁ ବହୁତ ବହୁତ ଦଣ୍ଡବୋଧ। ଆମ ୱିନର ମାନଙ୍କୁ ତମେ ତ କ'ଣ ଦବ ବୋଲି ପୁରା ରେଡି କରିସାରିଲଣି?
ଆମ ୱିନର ମାନଙ୍କୁ ମୁଁ ଦେବି ଖେମଜି ପ୍ରେଜେନ୍ସ ଆସିଛି ରଜରେ ଗ୍ୟାକ୍ସ ପରଫ୍ୟୁମ୍। ସୋ ଇଏ ପ୍ରଥମ, ଦ୍ୱିତୀୟ, ତୃତୀୟ।
ବିଲକୁଲ। ସୋ ଇଏ ହେଲେ ଫାର୍ଷ୍ଟ। ତାଳି, ଅନ୍ୟମାନେ ତାଳି। ଆଜି ସେଇଟା ମତେ ଦିଅ। କ'ଣ ନା ତମର?
ପ୍ରୀତି ପ୍ରଧାନ।
କ'ଣ ପଢୁଛ?
ଦଶମୀ।
ଦଶମୀ?
ନାଇଁ, ଜଣା ପଡୁନାହାନ୍ତି।
ଆଚ୍ଛା, ଜଣା ପଡୁନ ନାଇଁ?
ହଁ,
ତମ ଦଶମୀ ପଢୁଛ। ଆଚ୍ଛା, ତମ ନା କ'ଣ?
ନେହା ପ୍ରଧାନ।
ତମେ କ'ଣ ପଢୁଛ?
ଦଶମୀ ପଢୁଛନ୍ତି ସବୁ।
ଇଏ ସମସ୍ତେ ଦଶମ ଶ୍ରେଣୀରେ ପଢୁଛନ୍ତି।
ଆଚ୍ଛା
Thank you. ଏମିତି ପୁଚି ଖେଳୁଥାଅ, ରଜ ମହୋତ୍ସବ ସବୁବେଳେ ପାଳୁଥାଅ। Thank you. ସବୁ ତାଳି ଦେବା।
ଆମର ଗାଁରେ ଆମେ 3 ଦିନ ପର୍ଯ୍ୟନ୍ତ ଧରତୀ ମାତାକୁ ମୋଟେ ଆଘାତ କରୁନାହିଁ, କାହିଁକି ଧରତୀ ଭୂମିଟା ରଜସ୍ୱଲା ହେଇଛି ବୋଲିକରି ଆମେ ମାନୁ ଏବଂ ଧରତୀରେ ଆମେ ଅଗ୍ନିଜାତ କରୁନି, ଆମେ ପାଦ ରଖୁନି। ଆମର ଗାଁରେ ଗୋଟେ ମହଲ ଘର ବୋଲିକରି ଗୋଟେ ପରିବାର ଅଛି। ସେ 7 ଦିନ ପର୍ଯ୍ୟନ୍ତ ତାର ପୁରା ଫ୍ୟାମିଲି ସେ ଝୁଲା ଉପରେ ରହନ୍ତି ଏବଂ ବାସି ଖାନା ଖାଆନ୍ତି ସେ।
ଆଚ୍ଛା, ଆମେ ଏଇଠି କ'ଣ ପାଇଁ ବସିଛେ?
ଆମେ ବସିବା, ଗୋଟେ ଖଟ ଫଟ ପଡିଛି, ଗୋଟେ ରିଲାକ୍ସ କରୁଛି।
ଆଚ୍ଛା, ତାହେଲେ ରିଲାକ୍ସ କରିବ।
ହଁ,
ଆଚ୍ଛା, ରିଲାକ୍ସ ଯଦି କରିବା ତାହେଲେ ମୁଁ ଭାବୁଛି ରିଲାକ୍ସ କରିବା ସମୟରେ ଯଦି ଅନ୍ତାକ୍ଷରୀ କରିବା ତାହେଲେ କେମିତି ହବ?
ଓହୋ, ମାନେ ପଦ୍ୟାନ୍ତର।
ହଁ, ପଦ୍ୟାନ୍ତର। ଆଚ୍ଛା, ମୁଁ ଭାବୁଛି ମୋ ପଟରେ ମୋ ପୁଅ ପିଲାମାନେ ପୁରା ରେଡି, ତମ ପଟରେ?
ମୋ ଝିଅମାନେ ରେଡି ଅଛ?
କିଏ ଆରମ୍ଭ କରିବ, ଲେଡିଜ ଫାର୍ଷ୍ଟ ନା ମୋର ପୁଅମାନେ?
ନାଇଁ ନାଇଁ ନାଇଁ, ଲେଡିଜ।
ବନସ୍ତେ ଡାକିଲା ଗଜ, ଆସିଛି ରଜ।
ଚେଷ୍ଟା କରାଯାଇଛି, ଆସିଛି ରଜ। ଜ, ଜରେ ଆପଣଙ୍କର।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନେ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ।
ତ, ଆରେ ବାह, ମୋର ଦେଖ ପୁଅମାନେ ଏକଦମ ରେଡି ଅଛନ୍ତି।
ତ। ତ ତ ତ ତ ତରେ କିଏ?
ତ ତ ତ।
ତମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ।
ତାପରେ ଗଲା ଡଉଲ ଡଉଲ
ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରି
ବୁଦ୍ଧିରେ ତାର ସରି କିଏ।
ସରି ନାଇଁ।
କିଏ, ଛାଡି ଯାଇଥିଲା ଦିନେ ଝଡି। ଓକେ, ଡ ଡ ଛାଡି ଯାଇଥିଲା ଦିନେ ଝଡି ପା, ଆମେ ଡରେ ଛାଡିଛୁ।
କିଏ ଏ?
ସମୟ ଗଣିବା, ଗଣିବା। 3, 2, 1, 0।
ଓହୋ, ଏକ। ଡେରି କରିଦେଲେ, ଡେରି ନା हो ଯାଏ, ଡେରି ହେଇଗଲା।
ଗୋଟେ ପଏଣ୍ଟ ହେଇଗଲା, ଗୋଟେ ପଏଣ୍ଟ ହେଇଗଲା, ଗୋଟେ ପଏଣ୍ଟ ହେଇଗଲା।
ଆଚ୍ଛା, ତାହେଲେ ଡରେ ସେମାନେ ଗାଇବେ।
ଡରେ କଣ ଗାଇବେ?
ଡରେ ଗେଲୋ ଡରେଇ କରି ଲଭର ଚାବି ପାଇ କରି ମନ ବି ତତେ ଯାଇ ତ ଲଭଚି ଚୋରି ତାଲା ଖୋଲି ଦିଲ କେ ଚୁରେଇ କରି ତୋର ମନ କେ ଚୁରେଇ କରି ଇ ଦୁନିଆର ଗଣରେ ମୁଇଁ କହୁଛେ ଖୁଲାମ ଖୁଲାମ ମତେ GF ବନେଇ ଦେଲା ଏ ଜିଗର ବାଲା ମତେ GF।
ହେ ଜିଗର ବାଲା, ହେ ଜିଗର ବାଲା, ଲ ଲ,
ଲରେ ଲରେ
ଲବଙ୍ଗ ଲତା ମୋର୍ ଗଜ ମୁକୁତାଲୋ, କହ ପଦେ ମିଠା କଥା। ତୋର ବିନା ଧନ ନାଇଁ ବୁଝେ ମନ ସରାବର ସୁରୁତାରେ। ଲବଙ୍ଗ ଲତା ମୋର୍ ଗଜ ମୁକୁତାରେ, କହ ପଦେ ମିଠା କଥା।
ତା ଆଇସା ଥରେ।
क्या बात है। ଓକେ, ସୋ ଆମେ ଦେଖିଲେ ପୁରୁଷମାନେ ସବୁବେଳେ ମହିଳାମାନଙ୍କରେ ହାରିଛନ୍ତି।
ହଁ, ତ ତମେ ବି ସେଟା ମାନି ନେବାଟା ଭଲ ହବ।
ମୁଁ ବି ମାନି ନେଇଛି ଏବଂ ମାନି ନେଇ ବର୍ତ୍ତମାନ ଦଉଛି ଗ୍ୟାକ୍ସ ପରଫ୍ୟୁମ୍ ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ମଧ୍ୟ ଏ ଗ୍ୟାକ୍ସ ପରଫ୍ୟୁମ୍।
ଭାଇ, ଆପଣଙ୍କୁ ବି ଗ୍ୟାକ୍ସ ପରଫ୍ୟୁମ୍।
ତାଳି ଟିକେ ସମସ୍ତଙ୍କ ଆଡୁ। ସେ ବଢିଆ ସୁନ୍ଦର ଗୀତଟା ଗାଇଥିଲେ ଆପଣ,
ବଢ଼ିଆ, thank you.
क्या बात है। ତ ସମସ୍ତେ ମିଶିକି ତାଳି।
ହେଲା ମ।
ବୁଲି ବୁଲି ଖେଳି ଖେଳି ନାଚି କୁଦି କେତେ କଥା କରିକି ମଣିଷ।
ଓହୋ, ପିଠା ଖାଇ ଖାଇ କିନ୍ତୁ
ଓହୋ, କିନ୍ତୁ ଗୋଟେ କଥା, ଓଡ଼ିଶା ବାହାରେ ବି ଆମ ଓଡ଼ିଆ ଭାଇମାନଙ୍କର ଯୋଉ ଭଲ ପାଇବା ମିଳିଛି, ମୋ ଜୀବନ ତ ଏଇଟା ସବୁବେଳେ ସ୍ମରଣୀୟ ହେଇ ରହିବ।
ବିଲକୁଲ। ଆଉ ସବୁଠୁ ମତେ ଭଲ ଲାଗିଲା ସମସ୍ତେ ଡିସିପ୍ଲିନ, କେତେ ସ୍ୱଚ୍ଛ ଗାଁ ୟାଙ୍କର। ସବୁଠୁ ଭଲ କଥା ତ ପିଙ୍କ ଭିଲେଜ ଭାବରେ ସେ ବିଶ୍ୱବିଖ୍ୟାତ। ଆଉ ଖାଇବା ପିଠାପଣା, ପ୍ରଥମ ଥର ରଜ ପାଳୁଛନ୍ତି, ଏମିତି ନାହିଁ ଯେ କି ଏଇଥିରେ ଟିକେ କମ୍ କରିଦେବେ କି ସେଇଥିରେ ଟିକେ କମ୍ କରିଦେବେ। ଭଲ, ବିଲକୁଲ ଭଲ ମନରେ ଯଦି ଆପଣ ଯେକୌଣସି ଜିନିଷ କରିବେ ନା, ପ୍ରତ୍ୟେକ ଜିନିଷ ଭଲ ହବ, ସେ ପର୍ବ ହଉ, ଆପଣଙ୍କ ସମ୍ପର୍କ ହଉ କିମ୍ବା ଆପଣଙ୍କ କଥାରେ ହଉ।
କୋଉଥିରେ ବି କମ୍ କରିନାହାନ୍ତି। ତେବେ ନାନକ ସାଗରର ଆଜିର ଏଇ ଗୋଲାପୀ ଗାଁରେ ଆମର ରଜ ଉତ୍ସବ, ରଜ ମହୋତ୍ସବ ପୁରା ଗୋଲାପୀ ଗୋଲାପୀ ହେଇଗଲା।
ଗୋଲାପ, ହଁ, ୟେସ୍। ଆଉ ଗୋଲାପୀ ମୁହୂର୍ତ୍ତରେ ପୁରାପୁରି ଆମେ ସାଉଁଟି ନେଉଛୁ, ଆଉ ଆମେ ତ ବି ଥକି ଯାଇଛୁ, ଆମେ ତ ଭାଇ ଚାଲିଲୁ।
ହଁ, ଯିବା ପୂର୍ବରୁ ଖାଲି ଏତିକି କହିବୁ, ଦେଖୁଛନ୍ତି ତ ଆକାଶଟା ବି ଏବେ କୁଆଡ଼େ ଗୋଲାପୀ ଗୋଲାପୀ ହେଇଗଲାଣି, ଏ ଗାଁର କାନ୍ଥ ଗୁଡ଼ାକ ଗୋଲାପୀ ଗୋଲାପୀ, ରଙ୍ଗ ବଦଳେଇ ସାରିଲେଣି ସମସ୍ତେ।
ହଁ, ସିଏ ବି ମାନେ ସିଏ ଆମକୁ ବିଦାୟ ଦେବାକୁ ଆସିଛି, ତାହେଲେ ଆଉ ଡେରି କାହିଁ କରିବା, ପଳେଇବା।
ହଁ ହଁ, ତାହେଲେ ରଜ ମହୋତ୍ସବ ଆଜି ଛତିଶଗଡ଼ରୁ ଏଇଠି କରୁଛୁ ଶେଷ। ପୁଣି ଥରେ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁ, ଆଜିର କାର୍ଯ୍ୟକ୍ରମର ଗିଫ୍ଟ ପାର୍ଟନର ଥିଲେ ଜୟରାମ ଲେଙ୍କା।
ହୋମ୍ ଫିଲ୍ ସ୍ପାଇସେସ୍ ଏବଂ ଗ୍ୟାକ୍ସ ପରଫ୍ୟୁମ୍।
ଆଉ ଏ ସୁନ୍ଦର ଆଟାୟାରକୁ, କଷ୍ଟ୍ୟୁମକୁ ଡିଜାଇନ କରିଥିଲେ ଜ୍ୟୋତ୍ସ୍ନା ଦାସ ବାଇ ବିଭାବରୀ।
ସୋ ଏଇଠୁ ଆମେ ବିଦାୟ ନେଲୁ।
ଡେଫିନେଟଲି ଏ କଥା କହିବୁ କି ଏଥର ଓଡ଼ିଶା ବାହାରକୁ ପହଞ୍ଚି ନ୍ୟୁଜ୍ 7 ପାଳିଛି ରଜ। Thank you very much. Update ଖବର ଦେଖିବା ପାଇଁ କେବଳ ଦେଖୁଥାନ୍ତୁ ନ୍ୟୁଜ୍ 7। ବାଏ।